ବାଲିଗହଳି ସ୍ଥିତ ପ୍ରିୟଙ୍କା ଦେବୀ ସ୍କୁଲ ଓ କଲେଜ ଅଫ ନର୍ସିଂ ଆନୁକୂଲ୍ୟରେ ବିଶ୍ବ ଏଡ୍ସ ଦିବସ ଡିସେମ୍ବର 1 ତାରିଖ ଦିନ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ନର୍ସିଂ ସ୍କୁଲ 200 ଛାତ୍ରଛାତ୍ରୀଙ୍କୁ ନେଇ ଏକ ଜନସଚେତନତା ଶୋଭାଯାତ୍ରା ଗୁଣ୍ଡିଚା ମନ୍ଦିରଠାରୁ ବାହାରି ବଡ଼ଦାଣ୍ଡ ଦେଇ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଏହି କାର୍ଯ୍ୟକ୍ରମ ଓଡ଼ିଶାର କ୍ରୀଡ଼ା, ଯୁବ ସେବା, ବୈଦ୍ୟୁତିକ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ତଥା ଗୃହ ରାଷ୍ଟ୍ରମନ୍ତ୍ରୀ ମାନ୍ୟବର ତୁଷାରକାନ୍ତି ବେହେରାଙ୍କ କରକମଳରେ ଉଦ୍ଘାଟିତ ହୋଇଥିବା ବେଳେ ପୁରୀ ସଦର ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ଦିବାକର ପାତ୍ର, ପୁରୀ ଜିଲ୍ଲା ପରିଷଦ ପୂର୍ବତନ ଅଧ୍ୟକ୍ଷ ଜ୍ୟୋତିର୍ମୟୀ ଦଳେଇ, ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ଅତିରିକ୍ତ ମୁଖ୍ୟ ଚିକିତ୍ସାଧିକାରୀ ବିରଜା ଶଙ୍କର ରଥ ଉପସ୍ଥିତ ରହି ଶୋଭାଯାତ୍ରାକୁ ସମ୍ବୋଧିତ କରିଥିଲେ। ମହାବିଦ୍ୟାଳୟ ପ୍ରାଙ୍ଗଣ ପରିସରରେ ଏଡ୍ସ ସଚେତନତା ବିଷୟ ସମ୍ବଳିତ ସେମିନାର, କୁଇଜ ଏବଂ ପୋଷ୍ଟର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀଙ୍କୁ ଚୟନ କରାଯାଇ ଅନୁଷ୍ଠାନର ଡାଇରେକ୍ଟର ବାବୁଲା ବେହେରା ପୁରସ୍କୃତ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମର ସୁପରିଚାଳନା ଅଧ୍ୟାପିକା କମଳା ପଣ୍ଡା, ଦୁଃଖୀ ଦେଇ, ମଧୁସ୍ମିତା ରଥ ଏବଂ ମ୍ୟାନେଜମେଣ୍ଟ ଅଫ ଷ୍ଟାଫଙ୍କ ଦ୍ୱାରା ହୋଇଥିଲା। ପରିଶେଷରେ ଏହି କାର୍ଯ୍ୟକ୍ରମ ସଫଳ ରୂପାୟନ ପାଇଁ ଅନୁଷ୍ଠାନର ପ୍ରତିଷ୍ଠାତା ନିର୍ଦ୍ଦେଶକ ବାବୁଲା ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସମସ୍ତେ ଜାଣିଛେ, ବର୍ତ୍ତମାନ ଯୁଗରେ ଏ ପ୍ରିଭେନ୍ସନ୍ is better than cure. ଆମେ ଜନସାଧାରଣଙ୍କୁ ସଚେତନତା କରାଯାଉଛି ବିଶ୍ୱ ଏଡ୍ସ ଦିବସରେ। ବିଶେଷତଃ ଭାବରେ ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ଆପଣଙ୍କର ଜନସଚେତନତା ଅଭାବରୁ ଓ ଏଡ୍ସ ସମ୍ମୁଖୀନ ହେଉଛନ୍ତି ବା ଆମେ ଲୋକମାନଙ୍କୁ ବହୁତ ଜାଗାରେ ଆପଣ ଗାଁ ଗୋଟେ ଦେଖୁଛନ୍ତି, ଲୋକମାନେ ଯେଉଁମାନେ ଏଡ୍ସରେ ଯେଉଁମାନେ ପୀଡ଼ିତ ହେଉଛନ୍ତି, ତାଙ୍କୁ ଘୃଣା ଭାବ ଥାଏ। ଏଡ୍ସଟା ଗୋଟେ ଡିଆଁ ରୋଗ ନୁହେଁ। ତାକୁ ଯଦି ସମାଜରେ ତାକୁ ଆମେ ଇଣ୍ଟିଗ୍ରେଟ୍ କରି ତାକୁ ଆମେ ସେବା ଦେବା, ନିଶ୍ଚିତ ଭାବେ ସେଟା ତାକୁ ଆମେ ସୁବିଧା ସୁଯୋଗ ମିଳିପାରିବ ଏବଂ
ଏଥର ବି ଥିମ୍ ରହିଛି let's community lead, ମାନେ କମ୍ୟୁନିଟି ସ୍ତରରୁ ଏଇଟା ଆରମ୍ଭ ହେବା କଥା।
ହଁ, ମୁଁ ସେଇଟା ହିଁ କହୁଥିଲି। ଯେହେତୁ ଗ୍ରାମାଞ୍ଚଳରେ ଜନସଚେତନତାର ଅଭାବ ଅଛି, ଲୋକମାନେ ତାକୁ ଗୋଟେ ଏକଘରିକା ଟାଇପ୍ର କରନ୍ତି, ଗୋଟେ ଅଛୁଆଁ ଭଳିଆ ବିହେଭ୍ କରନ୍ତି। ମାତ୍ର ସେଇଟା ଠିକ୍ କଥା ନୁହେଁ। ଯଦି ଆମେ ତାକୁ ଆଗୁଆ ପ୍ରିଭେଣ୍ଟ କରିପାରିବା ଏବଂ ଜନସଚେତନ ସୃଷ୍ଟି କରିପାରିବା, ତାହେଲେ ନିଶ୍ଚିତ ଭାବେ ଏଡ୍ସକୁ ଆମେ ସାରା ଭାରତବର୍ଷ କ'ଣ, ପୃଥିବୀରୁ ଆମେ ଦୂର କରିପାରିବା।